ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ହିନ୍ଦୁ ଲୋକମାନେ ପ୍ରତିଦିନ ଠାକୁର ପୂଜା କରିଥାନ୍ତି। ଭଗବାନଙ୍କୁ ଭୋଗ ଲଗାଇବା, ବସ୍ତ୍ର ପିନ୍ଧାଇବା, ଧୂପ ଦୀପ ନୈବେଦ୍ୟ ଆଦି ଅର୍ପଣ କରିଥାନ୍ତି। ଏହା ବ୍ୟତୀତ ପୂଜା କରିବା ସମୟରେ ମଧ୍ୟ ଘଣ୍ଟି ବଜାଇଥାନ୍ତି। କ'ଣ ଆପଣ ଜାଣିଛନ୍ତି ଯେ ଘରେ କେଉଁ ଧାତୁର ଘଣ୍ଟି ବ୍ୟବହାର କରିବା ଉଚିତ? ମନ୍ଦିରକୁ ଯିବା ସମୟରେ ଯେଉଁ ଘଣ୍ଟା ରହିଥାଏ ତାହାକୁ ବଜାଇବା ଉଚିତ କି ନୁହେଁ? ଘଣ୍ଟି ବଜାଇବାର ମହତ୍ତ୍ୱ କ'ଣ ରହିଛି? ଏସବୁ ବିଷୟରେ ଆଜି ଏ ଭିଡ଼ିଓରେ ମୁଁ କହିବି। ଏହା ସହିତ ଘରର କେଉଁ 5ଟି ସ୍ଥାନରେ ଘଣ୍ଟି ବଜାଇଲେ ଘରର ଉନ୍ନତି ହୋଇଥାଏ ସେ ବିଷୟରେ ମଧ୍ୟ କହିବି। ଏହା ବ୍ୟତୀତ ଘରର କେଉଁ 5ଟି ସ୍ଥାନରେ ଘଣ୍ଟି ବଜାଇଲେ ଘରର ଉନ୍ନତି ହୋଇଥାଏ, ଏହାଛଡ଼ା ଆରତି କରିବା ସମୟରେ, ପୂଜା କରିବା ସମୟରେ ଏବଂ ମନ୍ଦିରରେ ପ୍ରବେଶ କରିବା ସମୟରେ ଘଣ୍ଟି ବଜାଇବାର ମହତ୍ତ୍ୱ ବିଷୟରେ ଆଜି ଏ ଭିଡ଼ିଓରେ ମୁଁ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ହିନ୍ଦୁ ସନାତନ ଧର୍ମରେ ଆପଣ ପୂଜା ଘରେ ଯେତେ ବି ଜିନିଷ ରଖିଛନ୍ତି ସବୁ ଜିନିଷର ଅଲଗା ଅଲଗା ମହତ୍ତ୍ୱ ରହିଛି। ଆମେ ପ୍ରତ୍ୟେକ ଜିନିଷର ମହତ୍ତ୍ୱକୁ ଜାଣିବା ଦରକାର। ଆମେ ପ୍ରତିଦିନ ଭଗବାନଙ୍କୁ ପୂଜା କରୁ, ଧୂପ ଦୀପ ଜଳାଇ ଆରତି କରିଥାଉ। ଏହାଛଡ଼ା ପ୍ରତିଦିନ ପୂଜା କରିବା ସମୟରେ ଘଣ୍ଟି ମଧ୍ୟ ବଜାଇଥାଉ। ଘଣ୍ଟି ବଜାଇବା ପ୍ରଥାଟି ଅନେକ ପୂର୍ବ କାଳରୁ ହିଁ ଚାଲି ଆସୁଛି। ଆପଣ ଦେଖିଥିବେ ଯେ ଆମ ଘରର ଜେଜେ ଜେଜେମା, ଅଜା ଆଈ ପୂଜା କରିବା ସମୟରେ ନିଶ୍ଚୟ ଘଣ୍ଟି ବଜାଇଥାନ୍ତି। ତେବେ ଚାଲନ୍ତୁ ସର୍ବପ୍ରଥମେ ଜାଣିବା ଘଣ୍ଟି କ'ଣ ପାଇଁ ବଜାଯାଏ ଓ ଘଣ୍ଟି ବଜାଇବାର ନିୟମ କ'ଣ ରହିଛି। ପ୍ରଥମେ ଜାଣି ରଖନ୍ତୁ ଯେ ପୂଜା ଘରେ ଯେଉଁ ଘଣ୍ଟି ବ୍ୟବହାର କରୁ ତାର ନାମ ହେଉଛି ଗରୁଡ଼ ଘଣ୍ଟି। ଶାସ୍ତ୍ରରେ ଲେଖା ଅଛି, ଯେଉଁ ସମୟରେ ଆପଣ ଭଗବାନଙ୍କୁ ସ୍ନାନ କରାଉଛନ୍ତି ସେହି ସମୟରେ ଘଣ୍ଟି ବଜାଇବା ଉଚିତ। ଏହାପରେ ଧୂପ ଦୀପ ଦେବା ସମୟରେ ମଧ୍ୟ ଘଣ୍ଟି ବଜାଇବା ଉଚିତ। ଏହାପରେ ଯେତେବେଳେ ଆମେ ଭଗବାନଙ୍କୁ ଆରତି କରୁ ସେହି ସମୟରେ ମଧ୍ୟ ଘଣ୍ଟି ବଜାଇବା ଉଚିତ। ଭଗବାନଙ୍କୁ ବସ୍ତ୍ର ପିନ୍ଧାଇବା ଏବଂ ଶୃଙ୍ଗାର କରିବା ସମୟରେ ମଧ୍ୟ ଘଣ୍ଟି ବଜାଯାଏ। ଏମିତି କଲେ ଭଗବାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି ଏବଂ ଆପଣଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ଫଳ, ପୁଷ୍ପ, ଭୋଗ, ନୈବେଦ୍ୟକୁ ସେ ସ୍ୱୀକାର କରିଥାନ୍ତି। ଏହା ବ୍ୟତୀତ ଶାସ୍ତ୍ରରେ ଲେଖା ଅଛି କି ଯେଉଁ ସମୟରେ ଆପଣ ପୂଜା ଆରମ୍ଭ କରୁଛନ୍ତି, ଭଗବାନଙ୍କୁ ନିଦ୍ରାରୁ ଜାଗ୍ରତ କରାଉଛନ୍ତି, ସେହି ସମୟରେ ମଧ୍ୟ ଘଣ୍ଟି ବଜାଇବା ଉଚିତ। ଏଥିରେ ଦେବତାମାନଙ୍କର ଆଗମନ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଏବଂ ଖରାପ ଶକ୍ତି ସବୁ ଘରୁ ଦୂରେଇ ଯାଏ। ଘଣ୍ଟି ବଜାଇବା ଦ୍ୱାରା ଆପଣଙ୍କର ପୂଜା ପାଠରେ ବାଧା ଉପୁଜି ନଥାଏ। ସେଥିପାଇଁ ପୂଜା କରିବା ସମୟରେ ଘଣ୍ଟି ବଜାଯାଏ। ବନ୍ଧୁଗଣ, ଏବେ ଚାଲନ୍ତୁ ଘଣ୍ଟି ବଜାଇବା ବିଷୟରେ ବିଷ୍ଣୁ ପୁରାଣରେ କ'ଣ ବର୍ଣ୍ଣିତ ରହିଛି ତାହା ଜାଣିନେବା। ବିଷ୍ଣୁ ପୁରାଣରେ ଲେଖା ଅଛି କି ନାରାୟଣଙ୍କୁ ଘଣ୍ଟା ଘଣ୍ଟିର ଧ୍ୱନି ଅତ୍ୟନ୍ତ ପ୍ରିୟ ହୋଇଥାଏ। ପୂଜା ସମୟରେ ଯେଉଁ ବି ବ୍ୟକ୍ତି ଘଣ୍ଟି ବଜାଏ ତାହାକୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଘଣ୍ଟି ବଜାଇଲେ ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଘଣ୍ଟି ବଜାଇବା ଦ୍ୱାରା ସମସ୍ତ ପାପର ନାଶ ହୁଏ। ଏହାଛଡ଼ା ପୂଜା କରିବା ସମୟରେ ଯେତିକି ସମୟ ପର୍ଯ୍ୟନ୍ତ ଆମେ ଘଣ୍ଟି ବଜାଉ ସେତିକି ସମୟରେ ପୃଥିବୀରେ ଯେଉଁ ବି ଭଲ କାମ ହୁଏ ସେ ସବୁର ପୁଣ୍ୟଫଳ ଆମକୁ ପ୍ରାପ୍ତ ହୁଏ। ପୂଜା କରିବା ସମୟରେ ଘଣ୍ଟି ବଜାଉଥିବା ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୁଏ ଏବଂ ତାକୁ ମୃତ୍ୟୁ ପରେ ବୈକୁଣ୍ଠରେ ସ୍ଥାନ ମିଳେ। ଏବେ ଚାଲନ୍ତୁ ଜାଣିବା ଯେଉଁ ଘଣ୍ଟି ଆମେ ବଜାଉଛୁ ତାହା କେଉଁ ପ୍ରକାରର ହେବା ଉଚିତ ଏବଂ ଘଣ୍ଟି ଉପରେ କେଉଁ ଚିହ୍ନ ରହିବା ଉଚିତ। ଗରୁଡ଼ ଘଣ୍ଟି ସବୁବେଳେ ଠାକୁର ଘରେ ବଜାଇବା ଉଚିତ।
ଗରୁଡ଼ ହେଉଛନ୍ତି ବିଷ୍ଣୁ ଭଗବାନଙ୍କର ବାହନ। ସ୍କ୍ରିନରେ ଆପଣ ଗରୁଡ଼ ଘଣ୍ଟିକୁ ଦେଖିପାରୁଥିବେ। ଗରୁଡ଼ ଘଣ୍ଟି ବଜାଇବା ଅତ୍ୟନ୍ତ ଶୁଭ ଅଟେ। ଘଣ୍ଟିରେ ଗରୁଡ଼ ଦେବତାଙ୍କର ଚିହ୍ନ ନିଶ୍ଚୟ ରହିବା ଦରକାର। ଭଗବାନ ବିଷ୍ଣୁ କହିଛନ୍ତି କି ଯେଉଁ ବ୍ୟକ୍ତି ପୂଜା କରିବା ସମୟରେ ଫୁଲ, ଭୋଗ, ଧୂପ, ଦୀପ, ନୈବେଦ୍ୟ ଚଢ଼ାଇବା ସମୟରେ ଘଣ୍ଟି ବଜାଇବ, ସେ ଲୋକର ଘରେ ମୁଁ ଏବଂ ମୋ ସ୍ତ୍ରୀ ଲକ୍ଷ୍ମୀ ଆମେ ଦୁହେଁ ସ୍ଥାୟୀ ରୂପରେ ନିବାସ କରିବୁ ଏବଂ ମୃତ୍ୟୁ ପରେ ସେ ବ୍ୟକ୍ତିକୁ ବୈକୁଣ୍ଠ ପ୍ରାପ୍ତି ହେବ। ଏହା ବ୍ୟତୀତ ବିଷ୍ଣୁ ପୁରାଣରେ ଏହା ମଧ୍ୟ ଲେଖା ଅଛି କି ଯେଉଁ ବ୍ୟକ୍ତି ପୂଜା କରିବା ସମୟରେ ଘଣ୍ଟି ବଜାଏ, ତାହାକୁ 100 ଏକାଦଶୀ ବ୍ରତର ପୁଣ୍ୟ ଫଳ ପ୍ରାପ୍ତି ହୁଏ। ସ୍କନ୍ଧ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି କି ପୂଜା ସମୟରେ ଗରୁଡ଼ ଘଣ୍ଟିର ହିଁ ବ୍ୟବହାର କରିବା ଉଚିତ। ଆଜିକାଲି ଘଣ୍ଟିରେ ଅନେକ ପ୍ରକାରର ଆକୃତି ବନାଗଲାଣି, କିନ୍ତୁ ପ୍ରକୃତରେ ଗରୁଡ଼ ଦେବଙ୍କର ଚିହ୍ନ ଥିବା ଘଣ୍ଟି ବଜାଇବାକୁ ହିଁ ଶୁଭ ବୋଲି କୁହାଯାଏ। ଏବେ ଚାଲନ୍ତୁ ଜାଣିବା ଘଣ୍ଟି କେଉଁ ଧାତୁରେ ତିଆରି ହେବା ଉଚିତ। ସ୍କନ୍ଧ ପୁରାଣରେ ଲିଖିତ ଅଛି କି ସୁନା ଏବଂ ରୂପାର ଘଣ୍ଟି ବଜାଇବା ଉଚିତ। ଯଦି ଆପଣ ସକ୍ଷମ ଅଛନ୍ତି, ତେବେ ସୁନା କିମ୍ବା ରୂପାର ତିଆରି ଘଣ୍ଟି କିଣିକି ପୂଜା ଘରେ ବ୍ୟବହାର କରନ୍ତୁ ଏବଂ ଯଦି ଆପଣ ସେସବୁ କିଣିବା ପାଇଁ ସକ୍ଷମ ନୁହନ୍ତି, ତେବେ ପିତ୍ତଳର ଗରୁଡ଼ ଘଣ୍ଟି କିଣି ଘରେ ବଜାଇବା ଉଚିତ। ଏହା ବ୍ୟତୀତ ଲୁହା ଏବଂ ଷ୍ଟିଲର ଘଣ୍ଟି କିଣିବା ଉଚିତ ନୁହେଁ। ସୁନା, ରୂପା ଏବଂ ପିତ୍ତଳ ଧାତୁରୁ ଯେଉଁ ଧ୍ୱନି ନିର୍ଗତ ହୁଏ, ସେଥିରେ ଘରେ ସକାରାତ୍ମକ ଉର୍ଜାର ସଞ୍ଚରଣ ହୁଏ ଏବଂ ନକାରାତ୍ମକ ଶକ୍ତି ନଷ୍ଟ ହୁଏ। ସେଇଥିପାଇଁ ସର୍ବଦା ଏହି ତିନୋଟି ଧାତୁର ଘଣ୍ଟି କିଣି ପୂଜା ଘରେ ବ୍ୟବହାର କରିବା ଉଚିତ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଦେଖିବା ଯେ, ତେବେ ଘଣ୍ଟି ଓ ଘଣ୍ଟାର ଧ୍ୱନିରେ ଆଖପାଖର କିଛି ଜୀବାଣୁ ମରିଯାଆନ୍ତି। ଘଣ୍ଟିର ଧ୍ୱନିର ଘର୍ଷଣ ହେତୁ ଅନେକ ବ୍ୟାକ୍ଟେରିଆ ମରିଯାଇଥାନ୍ତି। ତେଣୁ ବାୟୁରେ ହେଉଥିବା ଇନଫେକ୍ସନରୁ ମଧ୍ୟ ଘଣ୍ଟି ଧ୍ୱନି ଆମକୁ ମୁକ୍ତି ଦେଇଥାଏ। ତେଣୁ ପ୍ରତିଦିନ ଚେଷ୍ଟା କରନ୍ତୁ କି ପୂଜା ଘରେ ଅଳ୍ପ କିଛି ସମୟ ହେଉ ପଛେ ଘଣ୍ଟି ବଜାଇବା ପାଇଁ। ଏବେ ଚାଲନ୍ତୁ ଜାଣିବା ଘଣ୍ଟି କେଉଁ କେଉଁ ସ୍ଥାନରେ ବଜାଇବା ଦ୍ୱାରା ଘରେ ସୁଖ ସମୃଦ୍ଧିର ଆଗମନ ହୁଏ। ପ୍ରତିଦିନ ସକାଳୁ ଗାଧୋଇ ସାରି ପୂଜା କରିବା ସମୟରେ ପୂଜା ଘରେ ନିଶ୍ଚିତ ରୂପରେ ଘଣ୍ଟି ବଜାଇବା ଉଚିତ। ଏମିତି କଲେ ଆପଣ ଭଗବାନଙ୍କୁ ସ୍ୱାଗତ କରିଥାନ୍ତି ଏବଂ ଘରେ ଥିବା ଖରାପ ଏବଂ ନକାରାତ୍ମକ ଶକ୍ତି ନଷ୍ଟ ହୁଏ। ଦ୍ୱିତୀୟରେ, ନିଜ ରୁମ୍ରେ କିଛି ସମୟ ପାଇଁ ଘଣ୍ଟି ବଜାନ୍ତୁ, ଯାହାଦ୍ୱାରା କି ନିଜ ରୁମ୍ରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ନାଶ ହେବ ଏବଂ ରୁମ୍ରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ତୃତୀୟରେ ହେଉଛି ରୋଷେଇ ଘର। ଏହାକୁ ସବୁଠାରୁ ଅଧିକ ଶୁଦ୍ଧ ସ୍ଥାନ ବୋଲି କୁହାଯାଏ। ଏଠାରେ ବନୁଥିବା ଖାଦ୍ୟରୁ ହିଁ ଆମକୁ ଉର୍ଜା ମିଳେ। ତେଣୁ କିଛି ସମୟ ପାଇଁ ରୋଷେଇ ଘରେ ମଧ୍ୟ ଘଣ୍ଟି ବଜାଇବା ଉଚିତ। ଏହାପରେ ଚତୁର୍ଥରେ ହେଉଛି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଘଣ୍ଟି ବଜାଇବା ଉଚିତ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଟାଣି ହୋଇ ଆସିବେ ଏବଂ ଆପଣଙ୍କର ସମସ୍ତ ଦୁଃଖ କଷ୍ଟକୁ ହରଣ କରିବେ। ଏହାପରେ ପଞ୍ଚମରେ ଆପଣ ଯେଉଁ ସ୍ଥାନରେ ଜଳ ରଖୁଛନ୍ତି, ସେହି ସ୍ଥାନରେ ଅଳ୍ପ ସମୟ ପାଇଁ ଘଣ୍ଟି ବଜାଇବା ଉଚିତ। ଘଣ୍ଟି ବଜାଇବା ଦ୍ୱାରା ଏ ସମସ୍ତ ସ୍ଥାନରେ ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ। ଘଣ୍ଟି ବଜାଇବା ଦ୍ୱାରା ନକାରାତ୍ମକ ଉର୍ଜା ଦୂର ହୁଏ। ଏହି 5ଟି ସ୍ଥାନକୁ ଘରର ମୁଖ୍ୟ ସ୍ଥାନ ମାନାଯାଏ। ଆପଣ ଯଦି ଜଳ ରଖୁଥିବା ସ୍ଥାନରେ ଘଣ୍ଟି ବଜାଇବେ, ତେବେ ସେ ଜଳରେ ସକାରାତ୍ମକ ଉର୍ଜା ପ୍ରବେଶ କରିଯିବ, ଯାହାକୁ ପାନ କରି ଆପଣ ଦୀର୍ଘକାଳ ସୁସ୍ଥ ରହିବେ। କାରଣ ଜଳ ଧାର୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ସେଥିରେ ଆପଣଙ୍କର ପିତୃଦୋଷ ମଧ୍ୟ ଦୂର ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।